ସମସ୍ତ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ନେଇ ଆସିଛି କମ୍ପଲସରି ସବଜେକ୍ଟ, ଯେଉଁଟା EVS ରହିଲା ତୁମର ଏନଭାରମେଣ୍ଟାଲ ଷ୍ଟଡି। ତ ଆଉ ଇଣ୍ଟରନାଲ୍ ଆଉ ଅଳ୍ପ ଦିନ ରହିଲା, ନଭେମ୍ବର ଲାଷ୍ଟ ୱିକ୍ରେ ହେଇପାରେ, ତ କନଫର୍ମ ନୁହେଁ, ଲାଷ୍ଟ ୱିକ୍ରେ ହେଇପାରେ। ତ ଚାଲ ଆମେ ଦେଖିବା କ'ଣ ରହିଛି ଲଙ୍ଗ କୋଶ୍ଚିନ୍ଟା। ଏଇଟା ବି ଆସିପାରେ 4 ମାର୍କ ରୂପେ କି 2 ମାର୍କରେ ବି ଆଦରୁ କିଛି ଆସିପାରେ। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ମୃତ୍ତିକା ମଣ୍ଡଳ। ମୃତ୍ତିକା ମଣ୍ଡଳ କ'ଣ? ପୃଥିବୀର କଠିନ ପୃଷ୍ଠଭାଗକୁ କ'ଣ ନା ଭୂତ୍ୱକ କୁହାଯାଏ। ଏହା ସାଧାରଣତଃ ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଆଦି ଯୌଗିକ ପଦାର୍ଥ ଗୁଡ଼ିକ ଦ୍ୱାରା ଗଠିତ କ'ଣ ମୃତ୍ତିକା ମଣ୍ଡଳ। ଏହାକୁ କ'ଣ ନା ମୃତ୍ତିକା ମଣ୍ଡଳ କୁହାଯାଏ। ମୃତ୍ତିକା ମଣ୍ଡଳର ଶ୍ରେଣୀ ବିଭାଗ। ମୃତ୍ତିକାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହେଲା ଭୌତିକ ପ୍ରକାରଭେଦ, ଆଉ ଗୋଟେ ହେଲା ଭୂତାତ୍ତ୍ୱିକ ପ୍ରକାରଭେଦ। ପ୍ରଥମେ ଭୌତିକ ପ୍ରକାରଭେଦ ପଢ଼ିବା ଏବଂ ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଜାଣିବା। ଭୌତିକ ପ୍ରକାରଭେଦ ମୃତ୍ତିକାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ'ଣ? ପ୍ରଥମେ ହେଲା ସରୁ ଗୋଡ଼ି ମୃତ୍ତିକା। ସରୁ ଗୋଡ଼ି ମୃତ୍ତିକା କ'ଣ? ଏହି ମୃତ୍ତିକାର ଦାନା ଗୁଡ଼ିକ ଆକାରରେ ଗୋଡ଼ି ପରି ବଡ଼ ଅଟନ୍ତି। ମୃତ୍ତିକା ଦାନା ଗୁଡ଼ିକ ବ୍ୟାସ କ'ଣ 1ରୁ 2 ମିଲିମିଟର ମଧ୍ୟରେ ହୋଇଥାଏ। ତାପରେ ମୋଟା ବାଲିଆ ମୃତ୍ତିକା କ'ଣ? ମୋଟା ବାଲିଆ ମୃତ୍ତିକା ହେଉଛି ଏହି ମୃତ୍ତିକା ମୋଟା ବାଲିଯୁକ୍ତ। ଏହାର ବ୍ୟାସ 0.5 ମିଲିମିଟରରୁ 1 ମିଲିମିଟର ମଧ୍ୟରେ ହୋଇଥାଏ। ତାପରେ ମଧ୍ୟ ମଧ୍ୟମ ବାଲିଆ ମୃତ୍ତିକା କ'ଣ? ଏହି ମୃତ୍ତିକାର ଦାନା ଗୁଡ଼ିକ ବ୍ୟାସ କ'ଣ 0.25 ମିଲିମିଟର ଠାରୁ 0.5 ମିଲିମିଟର ମଧ୍ୟରେ ହୋଇଥାଏ। ଏଗୁଡ଼ା ତୁମ ସର୍ଟ କୋଶ୍ଚିନ୍ରେ ବି ଆସିବ। ମଧ୍ୟମ ବାଲିଆ ମୃତ୍ତିକାର ବ୍ୟାସ କେତେରୁ କେତେ ମିଟର, ମୋଟା ବାଲିଆ ମୃତ୍ତିକାର କେତେ କେତେ, ଏଇଟା ଆସିବ। ତୁମେ ତାକୁ ଭଲକି ପଢ଼ିବ, ଯେମିତି ଏପଟ ସେପଟ ନ ହୋଇଯାଏ। ସରୁ ବାଲିଆ ମୃତ୍ତିକା କ'ଣ? ସେମିତି ପିଲେ, ଏହି ମୃତ୍ତିକା ଦାନାର ବ୍ୟାସ 5.05 ମିଲିମିଟର ଠାରୁ 0.25 ମିଲିମିଟର ମଧ୍ୟରେ ହୋଇଥାଏ। ସେମିତି ନେକ୍ସଟ ଅତି ସରୁ ବାଲି ମୃତ୍ତିକା କ'ଣ ନା ଏହି ମୃତ୍ତିକା ଦାନାର ବ୍ୟାସ 5.05 ମିଲିମିଟର ଠାରୁ 0.10 ମଧ୍ୟରେ ହୋଇଥାଏ। ମଟାଳ ମୃତ୍ତିକା କ'ଣ? ଏହି ମୃତ୍ତିକା ଉର୍ବର ଅଟେ। ବିଭିନ୍ନ ଜୈବିକ ଉପାଦାନ ଏଥିରେ କ'ଣ ଦେଖିବାକୁ ମିଳିଥାଏ, ଜୈବିକ ଉପାଦାନ। ତାପରେ ଦୋରସା ମୃତ୍ତିକା କ'ଣ? ବାଲି ଓ ମଟାଳ ଅଂଶ ସମପରିମାଣ ରହି ଏହି ମୃତ୍ତିକା ଗଠନ ହୋଇଥାଏ, ଦୋରସା ମୃତ୍ତିକା। ତାପରେ ପଟୁ ମୃତ୍ତିକା, ଏଥିରେ ବହୁ ପରିମାଣରେ ଜୈବିକ ଉପାଦାନ ରହିଥାଏ। ମାଟି ଦାନା ଗୁଡ଼ିକ ଅତି ଛୋଟ ଆକାରରେ ହୋଇଥାଏ। ସେଇଟା ମାଟି ଦାନା ଯେଉଁଟା ଛୋଟ ଆକାର ହେଇଥାଏ, ସେଇଟା କ'ଣ ନା ପଟୁ ମୃତ୍ତିକା। ମଟାଳ ଦୋରସା ମୃତ୍ତିକା କ'ଣ? ମଟାଳ ଅଂଶ ବହୁତ ଓ କମ୍ ପରିମାଣରେ ଦୋରସା ଅଂଶରେ ଏହି ମୃତ୍ତିକା ଗଠିତ ହୋଇଥାଏ, ଯେଉଁଟା ହେଉଛି କ'ଣ ନା ମଟାଳ ଦୋରସା ମୃତ୍ତିକା। ପଟୁ ଦୋରସା ମୃତ୍ତିକା କ'ଣ ନା ପଟୁ ଅଂଶ ବହୁତ ଏବଂ କମ୍ ଭାଗ ଦୋରସା ରହି ହୋଇଥିବା ମୃତ୍ତିକା ଏହି ଶ୍ରେଣୀୟ ଅଟେ। ତାପରେ ଦେଖିବା ଯେଉଁ ଭୂତାତ୍ତ୍ୱିକର ପ୍ରକାରଭେଦ ସେମିତି କ'ଣ? ଭୂତାତ୍ତ୍ୱିକ ପ୍ରକାରଭେଦ ଦୁଇ ଶ୍ରେଣୀ ମୃତ୍ତିକା ଦେଖାଯାଏ। ଦୁଇ ଶ୍ରେଣୀ ମୃତ୍ତିକା ଦେଖାଯାଏ କ'ଣ? ଅନପସୃତ ମୃତ୍ତିକା କ'ଣ? ଏହାକୁ ଅନପସୃତ ମୃତ୍ତିକା କ'ଣ କୁହାଯାଏ ପିଲେ? ଅବଶିଷ୍ଟ ମୃତ୍ତିକା ମଧ୍ୟ କୁହାଯାଏ। କୌଣସି ସ୍ଥାନରେ ଶିଳା କ୍ଷୟପ୍ରାପ୍ତ ହୋଇ ସେଠାରେ ଯେଉଁ ମୃତ୍ତିକାର ଆସ୍ତରଣ ସୃଷ୍ଟି ହୁଏ, ତାହାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଅପସୃତ ମୃତ୍ତିକା କ'ଣ? ଏହାକୁ ପରିବାହିତ ମୃତ୍ତିକା ମଧ୍ୟ କୁହାଯାଏ। କାହାକୁ ନା ଅପସୃତ ମୃତ୍ତିକାକୁ। ନଦୀ ସ୍ରୋତ, ବୃଷ୍ଟିଜଳ, ବାୟୁ ପ୍ରବାହ, ହିମ ପ୍ରବାହ ଇତ୍ୟାଦି ଦ୍ୱାରା ଶିଳାରେଣୁ ସ୍ଥାନାନ୍ତରିତ ହୋଇ ଅନ୍ୟ ସ୍ଥାନରେ ଜମା ହୋଇ କାଳକ୍ରମେ ମୃତ୍ତିକା ଗଠନ କରିଥାଏ। ଏହାକୁ କ'ଣ ନା ଅପସୃତ ମୃତ୍ତିକା ବୋଲି କୁହାଯାଏ। ତାପରେ ଆକର୍ଷିତ ମୃତ୍ତିକା କ'ଣ? ପାର୍ବତ୍ୟ ଅଞ୍ଚଳ ଶିଳାକ୍ଷୟ ହୋଇ ନିମ୍ନଗାମୀ ହୋଇଥାଏ। ଏଥିରେ ଗଠିତ ମୃତ୍ତିକାକୁ କ'ଣ ନା ଆକର୍ଷିତ ମୃତ୍ତିକା କୁହାଯାଏ। ଜଳବାହିତ ମୃତ୍ତିକା କ'ଣ? ଜଳ ଦ୍ୱାରା ସୃଷ୍ଟି ହୋଇଥିବା ମୃତ୍ତିକା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ନଦୀ ସ୍ରୋତର ପ୍ରଭାବରେ ଶିଳାକ୍ଷୟ ହୋଇ ଆଲୁଭିଅଲ ମୃତ୍ତିକା ଗଠନ ହୋଇଥାଏ। ଶିଳା ଚୂର୍ଣ୍ଣ ଗୁଡ଼ିକ ନଦୀ ଦ୍ୱାରା ସ୍ଥାନାନ୍ତରିତ ହୋଇ ସମୁଦ୍ର ମଧ୍ୟରେ ପଡ଼ନ୍ତି। ଏଥିରୁ ଗଠିତ ମୃତ୍ତିକାକୁ କ'ଣ ନା ଜଳବାହିତ ମୃତ୍ତିକା କୁହାଯାଏ।
ବାୟୁବହିତ ମୃତ୍ତିକା କ'ଣ ପିଲେ? ଶିଳା ଗୁଡ଼ିକ ବାୟୁ ଦ୍ୱାରା ସ୍ଥାନାନ୍ତରିତ ହୋଇ ଗଠନ ବାୟୁବହିତ ମୃତ୍ତିକା ହେଲା ଆମର। ତାପରେ ଶେଷ ପଏଣ୍ଟ, ତୁଷାରବାହିତ ମୃତ୍ତିକା। ଶିଳା ଚୂର୍ଣ୍ଣ ଗୁଡ଼ିକ ସମୟ ସମୟ ତୁଷାର ଦ୍ୱାରା ସ୍ଥାନାନ୍ତରିତ ମୃତ୍ତିକା ଗଠନରେ ସହାୟକ ହୁଅନ୍ତି। ଏହାକୁ ତୁଷାରବାହିତ ମୃତ୍ତିକା କୁହାଯାଏ। ତ ପିଲାମାନେ, ତମମାନଙ୍କର ଥିଲା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ EVS, ଯେଉଁଟା ତୁମର ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍। ତ ସମସ୍ତେ ଏହାକୁ ପଢ଼ିବ ଏବଂ ସମସ୍ତଙ୍କୁ ସେୟାର କରିଦିଅ, ଲାଇକ୍ କରିଦିଅ, କମେଣ୍ଟ କରିଦିଅ। ପିଲାମାନେ, ରହୁଛି, ଧନ୍ୟବାଦ।